ଏଇଟା ଗୋଟେ ଫଟୋ ଉଠେଇଥାଅ, ଏମିତି ଯଦି ପଠେଇବା ତାଙ୍କୁ।
ଫଟୋ ଉଠଉଥିଲି, ଭିଡ଼ିଓ ଥିଲା।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣେ କୁଖ୍ୟାତ ଆନ୍ତରାଜ୍ୟ ଡକାୟତକୁ ଗିରଫ କରିଛି କେନ୍ଦୁଝର ସଦର ପୁଲିସ। ତେବେ ଗିରଫ ହୋଇଥିବା ଡକାୟତ କେନ୍ଦୁଝର ଜିଲ୍ଲାରେ ଅପରାଧିକ କାର୍ଯ୍ୟ ଘଟାଇ ଜଳେଶ୍ୱରରେ ଆସି ଲୁଚିଥିଲା। କେନ୍ଦୁଝର ପୁଲିସ ଏନେଇ ସୂଚନା ପାଇବା ପରେ ତାକୁ ଜଳେଶ୍ୱର ଥାନା ବାଘାବାଳି ଗ୍ରାମରୁ ଗିରଫ କରିଛି। ଗିରଫ ଡକାୟତ ଜଣକ ଭୋଗରାଇ ବ୍ଲକ କମର୍ଦା ଥାନା ଅଞ୍ଚଳର ବ୍ରଜଗୋପାଳ ଦାସ। ତା ନିକଟରୁ ପୁଲିସ ବନ୍ଧୁକ, ତେଲେଙ୍ଗା କଟୁରୀ ଓ ଡକାୟତିରେ ବ୍ୟବହୃତ ସରଞ୍ଜାମ ସହିତ ସୁନା ଅଳଙ୍କାର ଜବତ କରିଛନ୍ତି। ଏଥିସହିତ ବ୍ରଜଗୋପାଳଙ୍କ ସହ ଅନ୍ୟ ସହଯୋଗୀମାନେ ଗିରଫ ହୋଇଥିବା ବେଳେ ଏମାନେ ବିଭିନ୍ନ ସ୍ଥାନରୁ ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୁଲିସ ନିକଟରୁ ସୂଚନା ମିଳିଛି।
ସୁନାର କ'ଣ ଏଇଟା? ସୁନାର କାହିଁରେ ସୁନା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।